ତ ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଶାନଦାର ବ୍ଲଗ। ଆମେ ଗୋଟେ ଜାଗାକୁ ଆସିଛୁ, ଯେମିତିକି ଆପଣମାନେ ଦେଖିପାରୁଥିବେ ଝାଡ଼ଖଣ୍ଡର ଭୀମସାଗର। ଖାସିୟତ କ'ଣ କହିଲୁ? ଖାସିୟତ?
ୟା ଭିତରେ ସବୁ ପଥର ଅଛି, ଯୋଉ ଘଣ୍ଟ ଭଳିଆ ବାଜିବ ହେଲା। ୟା ଭିତରେ ସବୁ ମୂର୍ତ୍ତି ଫୂର୍ତ୍ତି ସବୁ ମାଟି ତଳୁ ଖୋଳା ହେଇକି ବାହାରିଛି। ମହାରାଜା ଅମଳର ଜିନିଷ ସବୁ ମାଟି ଭିତରୁ ବାହାରିଛି ହେଲା।
ଏ ଜାଗାଟା ଆମର ଓଡ଼ିଶାର ନୁହେଁ, ଏଇଟା ହେଉଛି ଝାଡ଼ଖଣ୍ଡର। ଆପଣମାନେ ଏଇଠି ଦେଖିପାରୁଥିବେ ଝାଡ଼ଖଣ୍ଡ। ଏଇଟା ତ ହେଉଛି ଏଣ୍ଟ୍ରି। ସିକ୍ୟୁରିଟି ଭାଇ ଅଛନ୍ତି। ସିକ୍ୟୁରିଟି ଭାଇ ତ ଏବେ ନା, ଫର୍ମାଲିଟି ପାଇଁ ଖାଲି ଦରକାର ହେଉଛି ଆମର ଯଦି ଆଧାର କାର୍ଡ଼ ଆଣିଥିବେ। ପୁରା ଫାଙ୍କା ଜାଗା ଦେଖିପାରୁଥିବେ। ଏଣ୍ଟ୍ରି କରୁ କରୁ ଆପଣମାନେ ଦେଖିବା ପାଇଁ ପାଇବେ ଗୋଟେ ସୁନ୍ଦର ବଗିଚାଟା ଏଠି ଅଛି। ସେପଟେ ଆମର ଗୋଟେ ଗଡ଼ିଆ ଟାଇପ୍ର ଆପଣମାନେ ଦେଖିପାରୁଥିବେ, ସେଠି ପୁରା ଗଡ଼ିଆ। ଯେହେତୁ ଆମର ଏଇଟା ଖରା ଦିନ, ତ ଏଇନା ଟିକେ ପାଣି ମାଣି ନାହିଁ, ଶୁଖିଲା ଶୁଖିଲା ଦେଖାଯାଉଛି। ମାନେ ଦେଖିଥିବେ ଇଟା ଭାଟି। ଇଟା କେମିତି ବନା ହୁଏ ନା, ଆମର ଗୋଟେ ଫାଷ୍ଟ ତ ସେପ୍ ଦିଆ ହୁଏ, ତାପରେ ଇଟାଟାକୁ ପୋଡ଼ା ହୁଏ, ତାପରେ ଯାଇକି ଇଟା ମିଟା ଯାହା ବି ବନା ହୁଏ। ଏଠି ଆମର ଗୋଟେ ନିଆରା ପ୍ରକାର ଆପଣମାନେ ଇଟା ଦେଖିବା ପାଇଁ ପାଇବେ। ପଥର ଯେମିତି ଆମର ପଥର ଛଇ ଅଛି, ଏମିତି ଗୋଟେ ଇଟା ମାନେ ପୁରା ମାଟି ଭିତରୁ ବାହାରିଛି, ପୁରା ଇଟା, ଇଟା ହିଁ ଇଟା।
ଏଟା ବେଡରୁମ୍ ଦିଟା ଥିଲା ତାଙ୍କ ରାଜା।
ଏଇଟା ଫାଷ୍ଟ ତ ଗୋଟେ ଏଠି ଗୋଟେ ଲାଟ୍ରିନ୍ ଥିଲା, ତାପରେ ଗୋଟେ ବାଥରୁମ୍ ଥିଲା। ଏଇଟା ସେପ୍ ପୁରା ଇଟାର ସେପ୍। ଆପଣମାନେ ଭାବୁଥିବେ ଏଇଟା ମାନେ ଇଟାରେ ତିଆରି ହେଇଛି, କିନ୍ତୁ ଏଇଟା ପୁରା ରିଏଲ୍, ପୁରା ତଳୁ ହିଁ ବାହାରିଛି। ଆପଣମାନଙ୍କୁ ଯେମିତି କହିକି କହିଲି ମୁଁ, ଇଟାର କିଛି ଜିନିଷ ଅଛି ଯେଉଁଟାକି ପୁରା ତଳୁ ବାହାରିଛି। ଏଇଟା ପୁରା ରିଏଲ୍ ଇଟା। ଆପଣମାନେ ଦେଖୁଛନ୍ତି ଏଠି ଇଟା ପୁରା ଏମିତି ଅଛି, କିନ୍ତୁ ଏଇଟା ରିଏଲ୍ ସେପ୍ରେ ମାନେ ତଳୁ ରାଜା ମହାରାଜାଙ୍କ ଅମଳାରୁ ଏଇଟା ଅଛି, ମାନେ ଅଛି, ମାନେ ପୁରା ପାଣି ମାଣି ହେଇକି ପୁରା ଯାତ୍ରା ହେଇଯାଇଛି, ତଥାପି ଅଛି ଏଇଟା। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ପଥର କମାଲ। ମାନେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଡ଼ଉଛି, ଆପଣମାନଙ୍କୁ କେମିତି ସାଉଣ୍ଡ ହେଉଛି।
Normal sound.
Normal sound ନା? ତ ଏମିତି ଗୋଟେ ପୁରା ଏଇ ଟାଇପ୍ର ପଥରଟେ ଅଛି, ଯେଉଁଟାକି ଆମର ଏଇଟା ଦେଖିପାରୁଥିବେ ଏଇ ପଥରଟା। ତ ଏ ପଥର ଗୋଟେ ଏମିତିଆ ଯାଦୁ ଅଛି, ମାନେ ସେଠି ବାଡ଼େଇଲା ପରେ ଗୋଟେ ଘଣ୍ଟାର ସାଉଣ୍ଡ ଆସୁଛି। ତ ଆସନ୍ତୁ ଦେଖିବା କ୍ୟାମେରାମ୍ୟାନ୍। ତ ଆଉ ଥରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ନର୍ମାଲ କିଛି ଅଲଗା ସାଉଣ୍ଡ ହେଉଛି ନା?
ଜୋରେ ବାଡ଼ା, ଜୋରେ ବାଡ଼ା।
ଦେଖନ୍ତୁ। ଯେତେ ବାଡ଼େଇବୁ ସେତେ ଘଣ୍ଟାର ସାଉଣ୍ଡ। ତ ଏ ଜାଗାର ଖାସିୟତଟା ହେଲା ଏଇଆ। ତ ଆହୁରି ବି ଆଗକୁ କିଛି ରାହୁଲ ଭାଇ ଅଛି କି କହିଦେଲ?
ବହୁତ ଅଛି, ମ୍ୟୁଜିୟମ ଅଛି।
ମ୍ୟୁଜିୟମ୍ ଅଛି, ଯେଉଁଟାକି ମାନେ ସବୁ ପୁରୁଣା ପୁରୁଣା ଜିନିଷ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ୟା ପରେ ଆମେ ମ୍ୟୁଜିୟମକୁ ଯିବା। ତ ବାଣୀସାଗର ଗୋଟେ ସୁନ୍ଦର ଆଣ୍ଡ ଛୋଟିଆ ମ୍ୟୁଜିୟମଟା, ଚାଲନ୍ତୁ। ଏଇଟା କ'ଣ କହିଲ ଟିକେ?
ମାଟି ଭିତରୁ ବାହାରିଛି।
ହଁ ଯେ, ଏଇଟା ମାଟି ଭିତରୁ ବାହାରିଛି ହେଲା। ମାନେ ଏଇଟା ରାଜା ଯେଉଁ କହିଲୁ କି ରାଜା ମହାରାଜାଙ୍କର ତାଙ୍କ ମନ୍ଦିରର କିଛି ପାର୍ଟ ନାଇଁ କି? ତ ଏମିତି ମନ୍ଦିରର କିଛି ପାର୍ଟସ୍ ଅଛି, ଯେଉଁଟା ମାନେ କି ରାଜା ମହାରାଜା ମାନେ ମାଟି ଭିତରେ ବନା ହେଇଥିଲା। ଏଇଟା ସବୁ ଖୋଳାଖୋଳି କରାହେଇକି ଅଣା ହେଇଛି। ଆପଣମାନେ ଦେଖିପାରୁଥିବେ, ଏପଟେ ବି କିଛି ମୂର୍ତ୍ତି ଅଛି।
ଏଟାର ଗୌତମ।
ଏହାର ବୁଦ୍ଧ, ଗୌତମ ବୁଦ୍ଧ। ତ ଆପଣମାନେ ଦେଖିପାରୁଥିବେ ପୁରା ରିଏଲ୍ ଭାଇ, ଏରା ପୁରା ପଥର। କଲର୍ଟା କିନ୍ତୁ ବଢ଼ିଆ ହେଇଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଇଟା ଗୋଟେ ସେ ମନ୍ଦିରର ପାର୍ଟ। ଆଉ ତ ୟା ଭିତରେ ବି କିଛି ଅଲଗା ଅଲଗା ଜିନିଷ ଅଛି। ତ ଏଇଟା ଆମର କଛିମ ଦେଖିପାରୁଥିବେ, ଏଠି କଛିମ, ଆଉ ଏଠି ଗୋଟେ ସେ କଛିମର ପାର୍ଟ। ନଟୁ ଯେଉଁ ଆପଣମାନେ ଛୁଆବେଳେ ବୁଲେଇଥିବେ, ତ ନଟୁ ଗୋଟେ ଅଛି ଏଇଟା। ଏଟା ସବୁ ରାଜା ମହାରାଜା ମାନେ ଆମର ଯେଉଁ ଲୁହା ଯାହା ବି ୟୁଜ୍ କରନ୍ତି, ଦେଖିକି ଜାଣିପାରୁଥିବେ।
ହତିଆର ସବୁ।
ହତିଆର ଦେଖିପାରୁଛନ୍ତି। ଏଇଟା ଯେଉଁ ଲେଖା ହେଇଛି ହେଲା, ଏରା କିଛି ବୁଝି ହେଉନି। ଏରା ସେ ବଙ୍ଗଳା ଭାଷାରେ ଲେଖିଛନ୍ତି ନା କ'ଣ? ଜୟ ବାବା ଭୋଳାନାଥ।
ଗଣେଶ।
ଏ ବାବା ଗଣେଶ, ଇଏ ବି ଗୋଟେ ମାନେ ଶିବଲିଙ୍ଗ ଟାଇପ୍ର ଦେଖାଯାଉଛି। ଇଏ ବାବା ଶିବ।
ପଥରରେ ଫିନିସିଂ ଦେଲେ ନାଇଁ କି?
ଏଟା ହେଉଛି ଆମର ୱାର୍ଲଡ କପ୍।
ଏଟା ହେଉଛି ଆମର ୱାର୍ଲଡ କପ୍, ଯେମିତି ଆପଣମାନେ ଦେଖିପାରୁଥିବେ। ଏଟା ବି ମନ୍ଦିରର କିଛି ଗୋଟେ ପାର୍ଟ। ଏଠି ବି ଶିବଲିଙ୍ଗ। ମ୍ୟୁଜିୟମରେ ଏତିକି ହିଁ କିଛି ଜିନିଷ ଥିଲା, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି। ଆମର ଏଠି କିଛି ସେମିତି ଗାଇଡ଼ କରିବା ପାଇଁ କେହି ନାହାନ୍ତି, ତ ଯାହା ବି ଜାଣିଛୁ ଆପଣମାନଙ୍କୁ ସେୟାର କଲି। ମୁନି ଋଷିମାନଙ୍କର ଏଠି ଦେଖୁଥିବେ ବସିବା ପାଇଁ ସ୍ଥାନ ଅଛି, ସବୁଟା ଯଜ୍ଞ ମଜ୍ଞ ବି କରନ୍ତି। ତ ଏଇଟା ହେଉଛି ଶିବଙ୍କର ଗୋଟେ ଲିଙ୍ଗ ଅଛି ୟା ଭିତରେ। ତ ପୁରୁଣା ପୁରୁଣା ଜିନିଷ କିଛି ଦେଖିବା ପାଇଁ ମିଳୁଛି ଏଠି। ମିସ୍ you love you ଲେଖିବାର ହେଉଛି ଗୋଟେ କାରଣ।
କାରଣ କ'ଣ?
କାରଣଟା ହେଉଛି ଆମ ଏଇ ଯେଉଁ ଏଇଟା ଧର ସପୋଜ ଏଇଟା ଗୋଟେ ଭଙ୍ଗା ମନ୍ଦିରଟେ, ଏଠି ଯିଏ ବି ପୂଜା ପାଉଥିବେ ତାଙ୍କୁ ଆଶୀର୍ବାଦ ଦେବେ।
ଆଚ୍ଛା, ଆଶୀର୍ବାଦ।
ହଁ। ଏଠି ମିସ୍ you love you ଲେଖା ହେବାର କାରଣ ହେଉଛି ସେ ଆଶୀର୍ବାଦ, ତାଙ୍କ ପ୍ରେମ ଅମର।
ଆଶୀର୍ବାଦ।
ଏଠି ଗୋଟେ ଭଙ୍ଗା ଦେଖୁଥିବେ, ପୁରା ଭଙ୍ଗା ମନ୍ଦିରଟେ, ବହୁତ ସୁନ୍ଦର ମଧ୍ୟ ବନା ହେଇଛି। ଏ ସେମିତି ଯଜ୍ଞ ମଣ୍ଡପ କିଛି ଅଛି, ଆପଣମାନେ ଚାରିକର ହିଁ ଯଜ୍ଞ ମଣ୍ଡପ ଦେଖିବା ପାଇଁ ପାଇବେ। ଏଠି ଗୋଟେ ମନ୍ଦିରଟେ ମଧ୍ୟ ଅଛି, ବହୁତ ବଡ଼ ବଡ଼ ଯଜ୍ଞ ମନ୍ଦିର ଅଛି ଏଠି। ତଳକୁ ତଳକୁ ଯେତେ ଯିବେ ତଳକୁ ସେତେ ଲେୟାର ଲେୟାର ବାଇ ଲେୟାର ଏମିତି ଇଟା ହିଁ ଇଟା, ଇଟା ହିଁ ଇଟା ପାଇବେ ଆପଣମାନେ। ଦେଖୁଛନ୍ତି ବହୁତ ସୁନ୍ଦର ସା ଭ୍ୟୁ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ।